ଭାରତୀୟ କଷ୍ଟ୍ ଆକାଉଣ୍ଟାଣ୍ଟସ୍ ପ୍ରତିଷ୍ଠାନ ଏହାର 62ତମ ନ୍ୟାସନାଲ୍ କଷ୍ଟ୍ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟସ୍ ସମ୍ମିଳନୀ 2025କୁ ଆୟୋଜନ କରିବାକୁ ଯାଉଛି। ଦିବ୍ୟଦୃଷ୍ଟି କର୍ପୋରେଟ୍ ଉତ୍କର୍ଷତା ବିଷୟବସ୍ତୁକୁ ନେଇ 23 ମେରୁ 25 ମେ 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ 2ର କନଭେନସନ୍ ସେଣ୍ଟରରେ ଆୟୋଜନ ହେବ। ଏହି ସମ୍ମିଳନୀରେ ଉଦୀୟମାନ ବିଷୟବସ୍ତୁ ଉପରେ ବୈଷୟିକ ଅଧିବେଶନ ଏବଂ ଶିଳ୍ପପତିମାନଙ୍କଠାରୁ ସାମ୍ପ୍ରତିକ ଧାରା ଉପରେ ଆଲୋଚନା ପାଇଁ ଲିଡର୍ସ ମିଟ୍ ମଧ୍ୟ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ମାନ୍ୟବର କେନ୍ଦ୍ର କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟର ମନ୍ତ୍ରୀ ଶ୍ରୀ ହର୍ଷ ମାଲହୋତ୍ରା ପ୍ରମୁଖ ଯୋଗଦେବେ। ସାରା ବିଶ୍ୱରୁ କର୍ପୋରେଟ୍ ପ୍ରତିନିଧି, ଶିଳ୍ପ ନେତା, ସରକାରୀ ଅଧିକାରୀ, ଆର୍ଥିକ ପ୍ରତିଷ୍ଠାନ ଏବଂ ସିଏମ୍ଏ ବୃତ୍ତିଗତଙ୍କ ସମେତ 1200ରୁ ଅଧିକ ପ୍ରତିନିଧି ଅଂଶଗ୍ରହଣ କରିବେ ବୋଲି ସିଏମ୍ଏ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
Institute of Cost Accountants of India, ଆମର କ୍ୱାଲିଫିକେସନ୍ ଯେଉଁଟା CMA, Cost and Management Accountant, ସାରା ଭାରତ ଆଉ ସାରା ପୃଥିବୀରେ ପରିଚିତ ସିଏମ୍ଏ ବୋଲିକି। ବହୁତ ପୂର୍ବରୁ ଥିଲା କଷ୍ଟିଂ, ଲୋକ କହୁଥିଲେ କଷ୍ଟ ଆଣ୍ଡ ୱାର୍କସ୍ ଆକାଉଣ୍ଟାଣ୍ଟ। ସେଇଟା ପରିବର୍ତ୍ତନ ହେଇ ବର୍ତ୍ତମାନ ସିଏମ୍ଏ ବୋଲିକି ବିବେଚିତ ହେଇଛି। ଇଏ ଆମର ଗୋଟେ ନ୍ୟାସନାଲ୍ ଷ୍ଟାଚୁଟରୀ ଇନଷ୍ଟିଚ୍ୟୁଟ୍, ପାର୍ଲାମେଣ୍ଟରୁ ଉତ୍ପତ୍ତି ହେଇଛି। 1959ରେ ଇନଷ୍ଟିଚ୍ୟୁଟ୍ ଜନ୍ମ ହେଇଥିଲା, ପ୍ରାୟ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଆଜି ଦିନରେ ଏଇ institute cost and management body ୱାର୍ଲଡର ବର୍ତ୍ତମାନ ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍। କିଛି ଦିନ ପୂର୍ବରୁ ସେକେଣ୍ଡ ଥିଲା, ପୃଥିବୀରେ ଦ୍ୱିତୀୟ ଥିଲା, ବର୍ତ୍ତମାନ ପ୍ରଥମ ଅଛି ତାର ମେମ୍ବର୍ସ ଆଉ ଷ୍ଟୁଡେଣ୍ଟମାନଙ୍କୁ କଳନା କରିକି। ଏଇ ଇନଷ୍ଟିଚ୍ୟୁଟ୍ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସର ଅଧୀନରେ ପରିଚାଳିତ ହେଉଛି। ସାରା ଭାରତବର୍ଷ ଭିତରେ 117ଟା ବ୍ରାଞ୍ଚ, ତାକୁ ଆମେ ଚାପ୍ଟର ବୋଲି କହୁଛୁ, ଏବଂ 11ଟା ଓଭରସିଜ୍, ଭାରତ ବାହାରେ ବି ଆମର ବ୍ରାଞ୍ଚେସ୍ ରହିଛି। ସବୁଠାରୁ ବଡ଼ କଥା ହେଲା, ସିଏମ୍ଏ ଆଜିକା ଦିନରେ ବହୁତ ସାରା ଆମର ପ୍ରାକ୍ଟିସରେ ଅଛନ୍ତି। ପ୍ରାକ୍ଟିସ୍ ମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଓଡ଼ିଶାରେ ବି ଆମର 60ରୁ ଉର୍ଦ୍ଧ୍ୱ ଫାର୍ମ ରହିଛନ୍ତି। ସେମାନେ ଓଡ଼ିଶା ସରକାରଙ୍କୁ ଓଡ଼ିଶାର ଉନ୍ନତି ପାଇଁକି ତର୍ଜମା କରିବା ପାଇଁକି, ଯାହାକୁ କଷ୍ଟ ଅଡ଼ିଟ୍ ବି କରୁଛନ୍ତି, ଇଣ୍ଟରନାଲ୍ ଅଡ଼ିଟ୍ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି ଅଡ଼ିଟ୍ ରିଲେଟେଡ୍, କନସଲଟାନ୍ସି ରିଲେଟେଡ୍। ତାପରେ ଅନେକ ଚାକିରିରେ ବି ନିୟୋଜିତ ଅଛନ୍ତି। କନଭେନସନ୍ ଯେଉଁ ହେଉଛି, ଏଇଟା ବର୍ଷରେ ଥରେ ଆମର ହୁଏ। ଆକୁ ନ୍ୟାସନାଲ୍ କନଭେନସନ୍ ବୋଲି କୁହାଯାଏ। ଯେହେତୁ ଏଥର ଆମେ ଓଡ଼ିଶାକୁ ବାଛିଛୁ, ଓଡ଼ିଶା, that two Bhubaneswar, ଏବଂ 23 ତାରିଖ, 24 ତାରିଖ, 25 ତାରିଖ 3 ଦିନ ଆମର ସୋଆ ୟୁନିଭର୍ସିଟିର ଅଡ଼ିଟୋରିୟମରେ ହେବ। ସାରା ଭାରତବର୍ଷ ଭିତରୁ ଏବଂ ଭାରତ ବାହାରୁ 1200ରୁ ଅଧିକ ଡେଲିଗେଟ୍ସ ଆସିବେ ଏବଂ ଏଇ ଯେ ଆଲୋଚନା ଚକ୍ର ଯେଗୁଡ଼ା ହେବ, ଆମେ technical session, total cost management, taxation, financial shenanigans, artificial intelligence, financial reporting। ଆମେ ଆଶା କରୁଛୁ ଏଥିରୁ ବହୁତ ଭ୍ୟାଲୁଏବୁଲ୍ ଆଉଟକମ୍ ବାହାରିବ ଏବଂ ସମସ୍ତେ ଆମର ମେମ୍ବରମାନେ ଉପକୃତ ହେବେ। ତା ସହିତ ଆମେ ମେସେଜ ଦେବାକୁ ଚାହୁଁଛୁ ଓଡ଼ିଶା ସରକାରଙ୍କୁ ଏବଂ ଭାରତ ସରକାରକୁ, ଯେଉଁ ଡିସିସନ୍ ନିଆହେଇଛି, ନିଷ୍ପତ୍ତି କରାହେଇଛି ବିକଶିତ ଭାରତ 2047, ଆମେ ବି ଗୋଟିଏ ସୈନିକ ହିସାବରେ ଭାରତ ସରକାର ଏବଂ ଓଡ଼ିଶା ସରକାରର ସହିତ କାନ୍ଧ ମିଳେଇ ଚାଲିବୁ।